ପ୍ରଶ୍ନ କଲେ ରାଜା, ଜବାବ ଦେଇ ପାଲଟା ବାଣ ମାରିଲେ କେ.ଭି। ବିଧାନସଭାରେ ପ୍ରଶ୍ନ ପଚାରି ଫଶିଗଲେ ବିଜେଡି ବିଧାୟକ। ପୂର୍ବ ସରକାରର ପୋଲ ଖୋଲିଲେ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ। ସାରର କୃତ୍ରିମ ଅଭାବ ବିଜେଡି ସୃଷ୍ଟି କରାଉଛି ବୋଲି ପରୋକ୍ଷରେ କହିଲେ ମନ୍ତ୍ରୀ। ବିଧାନସଭାର ପ୍ରଶ୍ନକାଳରେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଥିଲେ ଯେ ଯେଉଁ ସରକାର ସାର ଯୋଗାଇ ପାରିଲେନି, ସେ ସରକାର ଶୀତଳ ଭଣ୍ଡାର କେମିତି କରିବେ? ଜବାବରେ ପୂର୍ବ ସରକାରର ପୋଲ ଖୋଲି ରାଜା ସ୍ୱାଇଁଙ୍କ ଉପରେ ଦୋଷ ଲଦିଲେ କେ.ଭି ସିଂଦେଓ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ କୃଷିମନ୍ତ୍ରୀ ଥିବାବେଳେ କାହିଁକି ଶୀତଳ ଭଣ୍ଡାର କଲେ ନାହିଁ ବୋଲି କଲେ ପ୍ରଶ୍ନ। ସେହିପରି ସାର ପ୍ରସଙ୍ଗକୁ ନେଇ କେ.ଭି ସିଂଦେଓ କହିଛନ୍ତି, ପୂର୍ବ ବର୍ଷ ଅପେକ୍ଷା ଆମ ସରକାର ଚଳିତ ବର୍ଷ ଅଧିକ 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦେଇଛନ୍ତି। ହେଲେ କୃତ୍ରିମ ଆନ୍ଦୋଳନ ସୃଷ୍ଟି କରାଯାଇଛି। ସାର ଆନ୍ଦୋଳନ ଯେଉଁଠି ହେଉଛି, କେତେ ବିଧାୟକ ଯାଇ ସମୀକ୍ଷା କରିଛନ୍ତି?
ସରକାରଙ୍କ ପଲିସି ଚିକେନ ଫାଷ୍ଟ और ଏଗ୍ ଫାଷ୍ଟ ଉପରେ ପର୍ଯ୍ୟବସିତ କି? ପ୍ରଥମେ ସରପ୍ଲସ୍ ଭେଜିଟେବଲ୍ସକୁ ଏନସିଓର କରିବେ ନା ପ୍ରଥମେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଉତ୍ପାଦନ ବୃଦ୍ଧି କରିବେ? ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳାଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ।
ମାନ୍ୟବର ଆଠଗଡ଼ର ବିଧାୟକ ଏହି ବିଭାଗର ଦାୟିତ୍ୱରେ ଥିଲେ। ସେ ଏହି ବିଭାଗର ଦାୟିତ୍ୱରେ ଥିଲାବେଳେ ତ ଶୀତଳ ଭଣ୍ଡାର କରିବା ପାଇଁ କିଛି ଯୋଜନା କରିଲେ ନାହିଁ। ଆମ ସରକାର ଆସିଲା ପରେ ତା ବ୍ୟବସ୍ଥା କରିବା ପାଇଁ ଯେବେ ପଦକ୍ଷେପ ନେଉଛି, ତ ସେ ପ୍ରଶ୍ନ ଆମକୁ ଉଲ୍ଟା ପଚାରୁଛନ୍ତି। ଆମ ସରକାର ସମୟରେ 2 ଲକ୍ଷ ମେଟ୍ରିକ ଟନରୁ ଅଧିକା ସାର ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ ଏବଂ ଏଇ ଯୋଉ ଆର୍ଟିଫିସିଆଲ ଆନ୍ଦୋଳନ ଆଉ ସୃଷ୍ଟି ଚାରୋତରଫ ଚାରିଆଡ଼େ କରାଯାଉଛି, ୟାର ଦ୍ୱାରା କ୍ଷତି ରାଜ୍ୟର ନାହିଁ, ଚାଷୀଙ୍କ ନାହିଁ।
ଉପମୁଖ୍ୟମନ୍ତ୍ରୀ ଗୃହରେ ତଥ୍ୟ ରଖି କହିଛନ୍ତି, 2024ରୁ 5 ବର୍ଷ ଯାଏଁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 252 କୋଟି ଟଙ୍କାର ଜେଡ୍ ବଜେଟ୍ରେ ବ୍ୟବସ୍ଥା ରହିଛି। ଯେଉଁ 58 ଉପଖଣ୍ଡରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର କଥା ସରକାର କହିଥିଲେ, ତାହା ପିପିପି ମୋଡ୍ରେ ହେବ। ଏନେଇ ଗୋ ସୁଗମ ଆପ୍ ଜରିଆରେ 13ଟି ଆବେଦନ ଆସିଛି, ଯେଉଁଥିରୁ 3 ଆବେଦନକୁ କାର୍ଯ୍ୟକାରୀ କରାଯାଉଛି, ଯାହାକି ପୁରୀ, ଯାଜପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଲେଖାଏଁ ଅଛି। ଏଥିସହ ଗୋଟେ ଅଚଳ ଶୀତଳ ଭଣ୍ଡାର ଖୋଲିବାକୁ ବି ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଏବଂ ପ୍ରଦୀପଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।